ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁର୍ଘଟଣା। ସ୍କୁଟିକୁ ପଛରୁ ପିଟିଛି ମାଲବାହୀ ଟ୍ରକ୍। ସ୍କୁଟି ଆରୋହୀଙ୍କର ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଦୁର୍ଘଟଣା ଘଟଣାସ୍ଥଳରେ ମୃତଦେହ ରଖି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ଏ ଆନ୍ଦୋଳନରେ ସ୍ଥାନୀୟ ଲୋକଙ୍କ ସମେତ ମତ୍ସ୍ୟଜୀବୀ, ଟ୍ରଲର ମାଲିକ ସଂଘ ସଭାପତି ସାମିଲ ହୋଇଛନ୍ତି। ତେବେ ନେହେରୁ ବଙ୍ଗଳା ରାସ୍ତାରେ ଜେଏସ୍ଡବ୍ଲ୍ୟୁର ମାଲବାହୀ ଗାଡ଼ି ବହୁ ସଂଖ୍ୟାରେ ଚାଲୁଛି। ଫଳରେ ଦୈନିକ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ଲୋକ ଅଭିଯୋଗ କରୁଛନ୍ତି। ଏ ରାସ୍ତାରେ ମାଲବାହୀ ଗାଡ଼ି ଚଳାଚଳ ନ କରିବା ପାଇଁ ଲୋକେ ଚେତାବନୀ ଦେଇଛନ୍ତି।
ଏଠି ଆଜି ଏ ଯେଉଁ ଫିସରୀ ରୋଡ଼, ନେହେରୁ ବଙ୍ଗଳା ରୋଡ଼ ଚାଲିଛି, ଆପଣମାନେ ଚିନ୍ତା କରନ୍ତୁ, ଆଜି ଗୋଟେ ପିଲାର ଜୀବନ ଚାଲିଗଲା, ତା ପରିବାର ପ୍ରତିପୋଷଣ କରିବ କିଏ? ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିବ ନା ଯେଉଁମାନେ ଜେଏସ୍ଡବ୍ଲ୍ୟୁକୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛନ୍ତି ସିଏ ତା ପରିବାର ପ୍ରତିପୋଷଣ କରିବେ? ଏ ଗୋଟେ ସିଣ୍ଡିକେଟ୍ ଚାଲିଛି। ଏ ସିଣ୍ଡିକେଟ୍କୁ ମୂଳରୁ ଉପାଡ଼ିକିରି ଫୋପାଡ଼ିବା ପାଇଁ ପଡ଼ିବ।
ଯେବେଠୁ ଏଠି ଜେଏସ୍ଡବ୍ଲ୍ୟୁ ଟର୍ମିନାଲ ହେଇଛି, ଜେଏସ୍ଡବ୍ଲ୍ୟୁ ତା ଟ୍ରକ୍ ଚାଳନ କରୁଛି, ଆପଣ ଦେଖୁଥିବେ ଗତ ବର୍ଷଠୁ ନେଇକି ଆ ଭିତରେ ପାଖାପାଖି 30ରୁ 40ଟି ଆକ୍ସିଡେଣ୍ଟ ସରିଲାଣି। ତ ଏଇଟା ଆମ ପାଇଁ ନୂଆ ନୁହଁ। ଏଇଟା ପ୍ରତିଦିନ ରାତି 2ଟାରୁ 3ଟା ଏମିତି ଜାମ୍ ହେଉଛି, ଗୋଟେ ଲୋକ ଏଠି ହାର୍ବର ପହଞ୍ଚିବା ପାଇଁକି ତାଙ୍କୁ ବୋଧେ 4ରୁ 5 ଘଣ୍ଟା ଲାଗିଯାଉଛି। ତ ଏଇଟା ନିହାତି ଭାବେ ଆର କିଛି ସମାଧାନ ନହେଲେ ଏ ରାସ୍ତା ବନ୍ଦ ରହୁ, ଜେଏସ୍ଡବ୍ଲ୍ୟୁ ତା ଟ୍ରକ୍ ଚାଳନା ଏଠି ବନ୍ଦ କରୁ, ଆଉ ସାଧାରଣ ଲୋକଙ୍କୁ ଏମିତି କ୍ଷୟକ୍ଷତି ଆଉ ଯେମିତି ନ ହଉ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ ଦୁର୍ଘଟଣା। ସ୍କୁଟିକୁ ପଛରୁ ପିଟିଛି ମାଲବାହୀ ଟ୍ରକ୍। ସ୍କୁଟି ଆରୋହୀଙ୍କର ମଧ୍ୟରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଦୁର୍ଘଟଣା ଘଟଣାସ୍ଥଳରେ ମୃତଦେହ ରଖି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ଏ ଆନ୍ଦୋଳନରେ ସ୍ଥାନୀୟ ଲୋକଙ୍କ ସମେତ ମତ୍ସ୍ୟଜୀବୀ, ଟ୍ରଲର ମାଲିକ ସଂଘ ସଭାପତି ସାମିଲ ହୋଇଛନ୍ତି। ତେବେ ନେହେରୁ ବଙ୍ଗଳା ରାସ୍ତାରେ ଜେଏସ୍ଡବ୍ଲ୍ୟୁର ମାଲବାହୀ ଗାଡ଼ି ବହୁ ସଂଖ୍ୟାରେ ଚାଲୁଛି। ଫଳରେ ଦୈନିକ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ଲୋକ ଅଭିଯୋଗ କରୁଛନ୍ତି। ଏ ରାସ୍ତାରେ ମାଲବାହୀ ଗାଡ଼ି ଚଳାଚଳ ନ କରିବା ପାଇଁ ଲୋକେ ଚେତାବନୀ ଦେଇଛନ୍ତି।
ଏଠି ଆଜି ଏ ଯେଉଁ ଫିସରୀ ରୋଡ଼, ନେହେରୁ ବଙ୍ଗଳା ରୋଡ଼ ଚାଲିଛି, ଆପଣମାନେ ଚିନ୍ତା କରନ୍ତୁ, ଆଜି ଗୋଟେ ପିଲାର ଜୀବନ ଚାଲିଗଲା, ତା ପରିବାର ପ୍ରତିପୋଷଣ କରିବ କିଏ? ଜେଏସ୍ଡବ୍ଲ୍ୟୁ କମ୍ପାନୀ କରିବ ନା ଯେଉଁମାନେ ଜେଏସ୍ଡବ୍ଲ୍ୟୁକୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସହଯୋଗ କରୁଛନ୍ତି ସିଏ ତା ପରିବାର ପ୍ରତିପୋଷଣ କରିବେ? ଏ ଗୋଟେ ସିଣ୍ଡିକେଟ୍ ଚାଲିଛି। ଏ ସିଣ୍ଡିକେଟ୍କୁ ମୂଳରୁ ଉପାଡ଼ିକିରି ଫୋପାଡ଼ିବା ପାଇଁ ପଡ଼ିବ।
ଯେବେଠୁ ଏଠି ଜେଏସ୍ଡବ୍ଲ୍ୟୁ ଟର୍ମିନାଲ ହେଇଛି, ଜେଏସ୍ଡବ୍ଲ୍ୟୁ ତା ଟ୍ରକ୍ ଚାଳନ କରୁଛି, ଆପଣ ଦେଖୁଥିବେ ଗତ ବର୍ଷଠୁ ନେଇକି ଆ ଭିତରେ ପାଖାପାଖି 30ରୁ 40ଟି ଆକ୍ସିଡେଣ୍ଟ ସରିଲାଣି। ତ ଏଇଟା ଆମ ପାଇଁ ନୂଆ ନୁହଁ। ଏଇଟା ପ୍ରତିଦିନ ରାତି 2ଟାରୁ 3ଟା ଏମିତି ଜାମ୍ ହେଉଛି, ଗୋଟେ ଲୋକ ଏଠି ହାର୍ବର ପହଞ୍ଚିବା ପାଇଁକି ତାଙ୍କୁ ବୋଧେ 4ରୁ 5 ଘଣ୍ଟା ଲାଗିଯାଉଛି। ତ ଏଇଟା ନିହାତି ଭାବେ ଆର କିଛି ସମାଧାନ ନହେଲେ ଏ ରାସ୍ତା ବନ୍ଦ ରହୁ, ଜେଏସ୍ଡବ୍ଲ୍ୟୁ ତା ଟ୍ରକ୍ ଚାଳନା ଏଠି ବନ୍ଦ କରୁ, ଆଉ ସାଧାରଣ ଲୋକଙ୍କୁ ଏମିତି କ୍ଷୟକ୍ଷତି ଆଉ ଯେମିତି ନ ହଉ।